ଛାଡ଼ିଥିଲି ଲେହେଙ୍ଗା ବ୍ଲାଉଜ୍ର କଟିଂ ଭିଡ଼ିଓ ପାର୍ଟ 1। ଏଇଟା ତା'ର ପାର୍ଟ 1 ଷ୍ଟିଚିଂର। ଦେଖନ୍ତୁ, ଏଇଠି ମୁଁ ଟକ୍ସ ପଏଣ୍ଟ ଯେଉଁ 1.5 ଇଞ୍ଚରେ ଦେଇଥିଲି, ସେଇଟାକୁ ଫାଷ୍ଟ ସିଲେଇ କରିବି। ଏଇଠି ଆମର ବେକ ମାପ ଯେଉଁ 2.5 ଆମର ଛାଡ଼ି ଦେଇକି କାଟିବା ପାଇଁ, ବାକି ଯାହା ରହିଲା ଆମେ ଟକ୍ସ ଦେଇଦେବା ଆଉ ଲେନ୍ଥ ୱାଇଜ୍ ତାକୁ 3.5 ନେବା। ଏଇଠି ଦେଖନ୍ତୁ, ମୁଁ ଏଇଟା ଏମିତି ତେର୍ଛା କରି ଗୋଟେ ସିଲେଇ ଦେଇଦେଲି। ତାପରେ ଦେଖିବା କାନ୍ଧ ଆମର ଯେଉଁ 5.5 ନେଇଥିଲି ଅଛି ନା ନାହିଁ। ଦେଖନ୍ତୁ, ଏଇଠୁ ଏମିତି ଆମର ଆର୍ମହୋଲ୍ ସେପ୍ କଟିଯିବ, ଯେଉଁ ଅସ୍ତ୍ର କଟା ହେଇଛି ତା ଉପରେ ପଡ଼ିକି। ଏବେ ତାକୁ ଖୋଲିକି ସିଧା କରନ୍ତୁ। ଦେଖନ୍ତୁ କେମିତି ଆସିଲା। ଯେଉଁ ବେକଟା ଆମର ଚଉଡ଼ା ଥାଏ, ସେଇଟା କଟିଯିବ। ବାକି ଏଇଟା ଦେଖନ୍ତୁ, ଯେଉଁ ଜଏଣ୍ଟ ବାହାରିଥିଲା ଦେବାର, ମୁଁ ଦେଇଦେଇଛି ଏଠି ବ୍ୟାକ୍ ପାର୍ଟରେ ଆଉ ଫ୍ରଣ୍ଟ ପାର୍ଟରେ ବି ଜଏଣ୍ଟ ଥିଲା ଦେବାର। ଏବେ ଦେଖନ୍ତୁ, ବେକର ଯେଉଁ ମୁଁ କରିଛି ଷ୍ଟିଚିଂ, ତାକୁ ଅସ୍ତ୍ର ତା ଉପରେ ରଖିବେ, ମାନେ ଯେଉଁଠି ଷ୍ଟିଚିଂ ହେଇଛି ତାର ମିଡ଼ିଲ୍, ବାକି ଏଇଟା ଯେଉଁ ଅସ୍ତ୍ରର ମିଡ଼ିଲ୍, ମାନେ କାନ୍ଧର ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ସାଙ୍ଗରେ ଯୋଡ଼ିକି ରଖିବେ। ଦେଖିବେ ୟାକୁ ନ ଖସିବ ଯେମିତି, ତାକୁ ହେଡ଼ପିନ୍ରେ ଆଟାଚ୍ ବି କରିଦେଇପାରନ୍ତି। ଏଇଟା ଖସେ ବହୁତ, ହେଡ଼ପିନ୍ ଲଗେଇଦେଲେ ଭଲ ହେବ। ମୁଁ ଏଇଠି ହେଡ଼ପିନ୍ ୟୁଜ୍ କରିଛି। ଆପଣ ଚାହିଁଲେ ତାକୁ ସୂତାରେ ସିଲେଇ ବି କରିପାରିବେ, ନାଇଁ ତ ଯଦି କିଛି ଅଛି ପତଳା ଜିନିଷ, ତା ଦେହରେ ବି ଦେଇଦିଅନ୍ତୁ, ବେକଟା ଭଲରେ ବସେ। ଏବେ ଏଇ ସାଇଡ଼୍ ମାନଙ୍କ ଦେଇକି ଆମେ ସିଲେଇ ଦେବା, ଯେମିତି ନେକ୍ର ସେପ୍ ଅଛି। ପୁରା ତା'ର ଧାର ଧାରରେ ସିଲେଇ ଦେବେ। ଏ ଭିଡ଼ିଓଟି ଟିକେ ଲମ୍ବା ହେଇଛି, ସିଲେଇ ଭିଡ଼ିଓଟା, ସେଥିପାଇଁ ପେସେନ୍ସ ଧରି ଦେଖିବେ, ତାହେଲେ ବୁଝିପାରିବେ। ଆର କଟିଂ ଭିଡ଼ିଓ ବି ଅଛି ପାର୍ଟ 1ରେ। ଏବେ ଦେଖନ୍ତୁ, ଯେଉଁଠି ଷ୍ଟିଚିଂ ପଡ଼ିଲା ତାଠୁ ଆଉ ହାଫ୍ ଇଞ୍ଚ ଛାଡ଼ିକି, ଟିକେ ଟିକେ ଧାରଠୁ ନ କାଟିକି ହାଫ୍ ଇଞ୍ଚ ଛାଡ଼ିକି କାଟିବେ। ଏବେ ୟାକୁ ଛୋଟ ଛୋଟ କଟ୍ ମାରିଦେବା। ଯେଉଁଠି ସିଲେଇ ପଡ଼ିଛି ତାକୁ ଛାଡ଼ିକି କଟ୍ ମାରିବେ। ସିଲେଇ କଟିଗଲେ ବେକ କଟିଯିବ। ଏବେ ୟାକୁ ଅସ୍ତ୍ରଟାକୁ ଲେଉଟେଇବା। ଦେଖନ୍ତୁ, ଓଲଟା ପଟକୁ ଅସ୍ତ୍ର ନେଇକି ସିଧା ପଟେ ଯେମିତି ଆମର ନେକ୍ ଲାଇନ୍ ଥିଲା, ଯେଉଁ ସେପ୍ରେ ଗୋଟେ ସିଲେଇ ଦେଇଦେବେ। ଏମିତି କଲେ କ'ଣ କି ଆଉ ଅଲଗା ପଟି ଦେବାକୁ ନେକ୍ ଲାଇନ୍ରେ ପଡ଼େ ନାହିଁ, ଏଇଥିରେ ଡାଇରେକ୍ଟ ନେଇ ବେକଟା ବସିଯାଏ। ଆଉ ଏଇଟା ସୁବିଧା ବି ଆଉ ଶୀଘ୍ର ବି ହେଇଯାଏ। ଦେଖନ୍ତୁ, ଆରି ଉପରେ ମୁଁ ସିଲେଇ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବେକଟା। ଏବେ କ'ଣ କରିବା ନା, ଅସ୍ତ୍ରଟା ଯେଉଁ ଆମର ଅଛି ଓଲଟା ପଟେ, ତାକୁ ଚାରିପଟୁ ସିଲେଇ ଦେଇଦେବା, ଆଟାଚ୍ କରିଦେବା ଫ୍ୟାବ୍ରିକ୍ରେ। ଯଦି କିଛି ବୁଝିପାରୁନାହାନ୍ତି ତ ମୋତେ କମେଣ୍ଟରେ ପଚାରନ୍ତୁ। ଏବେ ଦେଖନ୍ତୁ, ଏକ୍ସଟ୍ରା ଫ୍ୟାବ୍ରିକ୍ ମୁଁ କାଟି ଦେଇଛି। ଏବେ ୟାକୁ କ'ଣ କରିବେ ନା, ଦୁଇ ଭାଗ କରିକି ସମାନରେ ପକାଇବେ। ଦେଖିବେ କାନ୍ଧ କେଉଁଠି ବଡ଼ ଛୋଟ ଅଛି, ଏଇ ଟାଇମ୍ରେ ଦେଖିନେଲେ ଭଲ ହୁଏ। ଦେଖନ୍ତୁ, ଏଇଟା ସମାନ କାନ୍ଧ ଆଗ ପଛ ରଖିକି ଏଇଠି ଟିକେ ଏକ୍ସଟ୍ରା ବାହାରିଲା, ମୁଁ ତାକୁ କଟ୍ କରିଦେବି, ନହେଲେ ସ୍ଲିଭ୍ ଲଗେଇଲେ ଫିଟିଂ ବେଳେ ଅସୁବିଧା ହେବ। ଏବେ ଦେଖନ୍ତୁ, ପଛ ପ୍ଲିଟ୍ ଦେବା। ଏଇଠୁ 3 ହାଫ୍ ନେବେ, ଜଏଣ୍ଟ ପଟୁ 3 ହାଫ୍, ଆଉ ଉପର ଟକ୍ସର ଲେନ୍ଥଟା ବି ସେଇ 3 କି 3 ହାଫ୍ ଭଳିଆ ଦେଲେ ବି ଚଳିବ, କାହିଁକିନା ଏଇଟା ବହୁତ ଡିପ୍ ଡିପ୍ ବେକ ଅଛି। 3 ମୁଁ ନେଇଛି। ସେମ୍ ଏପଟରେ ବି ସେମିତି ଟକ୍ସ କରିଦେବି 3 ହାଫ୍ରେ, 3 ହାଫ୍ ନେବି ଚଉଡ଼ାରେ, ପୁଣି ଉପରକୁ ଲେନ୍ଥରେ ବି ସେଇ 3 ନେବି, କାହିଁକିନା ବେଶୀ ଉପରକୁ ଗଲେ ବେକଟା ଜାକି ହେଇଯିବ। ଏଇଟା ବହୁତ ଡିପ୍ ନେକ୍ ଅଛି। ଏବେ ୟାକୁ ଆମେ ସିଲେଇ କରିଦେବା। ଏମିତି ଧରିବେ, ଦୁଇ ଭାଗ କରିକି ହାଫ୍ ଇଞ୍ଚରେ ତଳୁ ଷ୍ଟାର୍ଟ କରିବେ, ଉପର ଯାଏଁ ପତଳା କରି ନେଇଯିବେ। ଯେଉଁମାନଙ୍କୁ ତ ଆସୁଥିବ ପ୍ଲିଟ୍ ଦେବା, ସେ ଦେଇଦେବେ। ଦୁଇ ପଟ ଯାକ ଏମିତି ସମାନ କରି ଦେଇଦେଲା ପରେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ କରିବା ଫ୍ରଣ୍ଟ ପାର୍ଟ। ଏଇ ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଯେଉଁ ଜଏଣ୍ଟ ଥିଲା ମୁଁ ଦେଇଦେଇଛି। ଆଉ ତା'ର ନେକ ସେମ୍ ଯେମିତି ବ୍ୟାକ୍ ପାର୍ଟର କଲେ ସେମିତି ମାପିବା କେତେ ହେଉଛି। 5.5 ଛାଡ଼ିକି ଏତକ ଆମର ଏକ୍ସଟ୍ରା ରହିଯାଉଛି 1 ହାଫ୍ ଭଳିଆ, ଆଉ ତଳକୁ ଲେନ୍ଥରେ 3 ହାଫ୍ ନେଇଯିବେ। ଆକୁ ବି ସେମିତି ମଝିରୁ ପ୍ଲିଟ୍ ଦେଇଦେବେ, କାହିଁକିନା ଲେହେଙ୍ଗା ବ୍ଲାଉଜ୍ର ବେକ ଗୁଡ଼ାକ ବହୁତ ବଡ଼ ଆସିଥାଏ। ସେଇ ବେକ କାଟିଲେ ବେକ ଚଉଡ଼ା ବହୁତ ବଡ଼ ହେଇଯାଏ, ସେମିତି ହୁଏନି, ଏମିତି ଛୋଟ କରିକି ବେକ ନିଆଯାଏ। ଏବେ କ'ଣ କରିବା ନା, ମେନ୍ ଫ୍ୟାବ୍ରିକ୍ ଉପରେ ରଖି କିଛି କିଛି ଏକ୍ସଟ୍ରା ନେଇକି ଚାରିପଟୁ କାଟିଦେବା। ଏଇଠି ଦେଖନ୍ତୁ, ମୁଁ ଟକ୍ସ ଦେଇଥିଲି, ମାନେ ପ୍ଲିଟ୍ 3 ହାଫ୍ ନେବେ ଏପଟରେ ଚଉଡ଼ାରେ, ଆଉ ଉପରୁ ଟକ୍ସର ଲେନ୍ଥ ନେବେ 10.5। ଆଉ ଯେଉଁଠି ଆମର 3 ହାଫ୍ ହେଇଛି, ସେଠୁ ଏପଟକୁ 1 ଇଞ୍ଚ, ସେପଟେ ବି 1 ଇଞ୍ଚ, କାହିଁକିନା ଏଇଟା ପ୍ୟାଡେଡ଼ ବ୍ଲାଉଜ୍ ହେବ, ଗୋଟେ ଗୋଟେ ଇଞ୍ଚର ପ୍ଲିଟ୍ ପଡ଼ିବ, ସେଟାକୁ ଟାଣି ହୁଏନି। ଏପଟରେ ବି ସେମିତି ନେବେ, 3 ହାଫ୍ ନେବେ ଆଉ ଉପର ପଟୁ 10.5 ନେବେ। ତାପରେ କ'ଣ କରିବେ ନା, ଏପଟରୁ ଦେଖିଦେବେ ସେଇଟା 3.5 ହେଉଛି ନା ନାହିଁ। ଏ ଗାରଟାକୁ ଟାଣିକି ସେମ୍ ଯେମିତି ସେପଟରେ କଲୁ, ଏପଟରୁ 1 ଇଞ୍ଚ, ସେପଟରୁ 1 ଇଞ୍ଚ ନେଇ ଗୋଟେ ଦାଗ ଦେଇଦେବେ। ଏଇ ଗାରଟା ଆ ସାଙ୍ଗରେ ମିଶେଇକି ସେପଟ ଗାରକୁ ତା ସାଙ୍ଗରେ ମିଶେଇ ଦେଲେ, ଦାଗ ଗୁଡ଼ାକ ଦେଇଦେଲେ ପ୍ଲିଟ୍ ଦେବାକୁ ସୁବିଧା ହୁଏ। ଏବେ ଆମେ ଆର ଦବା, ପ୍ଲିଟ୍ ଦେବା। ଦେଖନ୍ତୁ, ଏମିତି ଦୁଇ ଭାଗ କରିକି ଧରିବେ। ଯେଉଁ 1 ଇଞ୍ଚ ଚଉଡ଼ାରେ ଧରିଥିଲେ, ସେଇ 1 ଇଞ୍ଚ ଚଉଡ଼ାରେ ପ୍ଲିଟ୍ ଦେବେ, ଡବଲ୍ ସିଲେଇ କରିବେ। ଦେଖନ୍ତୁ, ତଳୁ ଚଉଡ଼ା 1 ଇଞ୍ଚ ଆଉ ଉପରୁ ହାଫ୍ ଇଞ୍ଚ ବି ନୁହଁ, ପୁରା ପତଳେଇକି ନେବେ। ଦୁଇ ପଟ ଯାକ ସେମ୍ ଏମିତି ଦେଇଦେବେ ପ୍ଲିଟ୍। ଦେଖନ୍ତୁ, ଏଇଟା ତ ଅସ୍ତ୍ର, ତାର ମେନ୍ ଫ୍ୟାବ୍ରିକ୍ରେ ବି ଏଇଭଳିଆ ପ୍ଲେଟ୍ ପଡ଼ିବ। ଦେଖନ୍ତୁ, ଏବେ ତ ଅସ୍ତ୍ର ହେଇଗଲା। ଏବେ ମେନ୍ ଫ୍ୟାବ୍ରିକ୍ରେ ସେମିତି କରିବା ପ୍ଲେଟ୍, କାହିଁକିନା ଏଇଥିରେ ଆମର ପ୍ୟାଡ଼୍ ଲାଗିବ। ଏଇ ଦେଖନ୍ତୁ, ପ୍ୟାଡ଼୍ ଲଗେଇବାର ତରିକା। ଆକୁ ଆଗେ ଦୁଇ ଭାଗ କରିବେ, ତାପରେ ଆଉ ଦୁଇ ଭାଗ କରିବେ। ଯେଉଁଠି ମିଡ଼ିଲ୍ ହେଲା, ସେଇଠି ଗୋଟେ ଖଡ଼ିରେ ଦାଗ ଦେବେ। ତାପରେ ଦାଗ ଦେଇକି ଏମିତି ଗୋଟେ ଲମ୍ବା ଗାର ଟାଣିଦେବେ ଗୋଟେ ଭାଗରେ, ମାନେ ଚାରି ଭାଗରୁ ଗୋଟେ ଭାଗରେ ଲମ୍ବା ଗାର ଟାଣିଦେବେ ମିଡ଼ିଲ୍ ପଏଣ୍ଟରୁ। ସେମ୍ ଏପଟ ଫୋମ୍ଟାକୁ ବି ସେମ୍ ସେଇଭଳି କରିଦେବା। ଏଇଟା ଦେଇଦେଲେ ବ୍ଲାଉଜରେ ସବୁ ମାନେ ଭଲ ଫିଟିଂ ଆସେ। ଏଇଟା 34 ସାଇଜ୍। ଦେଖନ୍ତୁ, ମୁଁ ଖଡ଼ି ଦାଗ ଯେମିତି ଦେଇଛି ସେମିତି କ'ଣ କରିବି ନା, ଏବେ ଏଇ ଯେଉଁ ମୁଁ ଟକ୍ସ ଦେଇଥିଲି, ଯେଉଁ 1 1 ଇଞ୍ଚର, ଯେଉଁଠି ହେଇଛି ଆମର ବଷ୍ଟ ପଏଣ୍ଟଟା 10.5ରେ, ଆର ଯେଉଁ ଫୋମ୍ର ଯେଉଁ ମିଡ଼ିଲ୍ ପାର୍ଟରେ ମୁଁ ଦାଗ ଦେଇଛି ସେଇଠି ରଖିବି। ବାକି ଯେଉଁ 10 ହାଫ୍ ହେଇଛି ଯେଉଁଠି ପଏଣ୍ଟ, ସେଇଠି ରଖିକି ଏଇ ଗାରଟା ଯେଉଁ ଦେଇଛି ଷ୍ଟିଚିଂ ଉପରେ ରଖିକି ସିଧା ଗୋଟେ ସିଲେଇ ଦେବି ସେପଟକୁ, ଉପର ପଟକୁ। ପୁଣି ବ୍ୟାକ୍ ଆସିବି, ସେଇ ରିଟର୍ନ ସେଇ ସିଲେଇ ଉପରେ ତାକୁ ବ୍ଲକ୍ ସିଲେଇ ଦେଇଦେବି, ଯେମିତି ସେ ଆଉ ଖସିବନି। ମୁଁ ଏଇଟା ଟିକେ ସ୍ଲୋରେ କରିଛି ଏଇ ଫୋମ୍ ଲଗା ସିଲେଇଟା, କାହିଁକି ନା ଆପଣମାନେ ବୁଝିପାରିବେନି ବୋଲି। ଦେଖନ୍ତୁ, ୟାକୁ ମୁଁ ରିଟର୍ନ ଆସିକି ପୁଣି ସେମିତି ବୁଲେଇ ଦେଇକି ତାରି ଉପରେ ବ୍ଲକ୍ ସିଲେଇ ଦେଇକି ତଳକୁ ନେଇ ଆସିବି। ଏପଟ ସାଇଡ଼୍ଟା ଯେମିତି ହେଲା, ସେମ୍ ସେପଟ ସାଇଡ଼୍ଟା ବି କରିବି। ଖାଲି ଟକ୍ସର ଏଇ ଯେଉଁ ଏକ୍ସଟ୍ରା କପଡ଼ାଟାକୁ ଭିତର ପଟକୁ ରଖିବେ, ସେମିତି ମିଡ଼ିଲଟାକୁ ରଖିବେ 10 ହାଫ୍ ଯେଉଁଠି ହେଇଛି। ତାପରେ ଏମିତି ସିଧା କରିକି ତାକୁ ସିଲେଇ ଗୋଟେ ଦେଇଦେବେ। ମୋର କଟିଂ ଭିଡ଼ିଓ ବି ଦେଇଛି, ପାର୍ଟ 1 ଦେଖିଦେବେ। ଏଇଟା ପାର୍ଟ 2, ଖାଲି ଷ୍ଟିଚିଂ ଭିଡ଼ିଓ। ଯଦି ଆପଣମାନେ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, କୌଣସି କଟିଂ କି ଡିଜାଇନ୍, ତ ମୋତେ କମେଣ୍ଟ କରନ୍ତୁ ଆଉ ଲେଖିକି ମୋତେ ଜଣାନ୍ତୁ ଯେ ମୁଁ କ'ଣ ଆଉ ଲୋଡ଼୍ କରିବି, ଭିଡ଼ିଓ ଅପଲୋଡ଼୍ କରିବି ଯେ ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଯଦି ଦୟାକରି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଏବେ ହେଇଗଲା ଅସ୍ତ୍ର। ଏବେ ମେନ୍ ଫ୍ୟାବ୍ରିକ୍ ଦେଖିବା। ସେମ୍ ସେମିତି 3.5 ନେବା ଜଏଣ୍ଟ ପଟୁ, ଆଉ ଉପର ପଟୁ ବଷ୍ଟ ପଏଣ୍ଟଟା 10 ହାଫ୍ ନେବା। ସେଇ 10 ହାଫ୍ ନେଇକି ଯେମିତି ଆମେ ଅସ୍ତ୍ରରେ ଏବେ କରିଥିଲେ, ପ୍ଲିଟ୍ର ଗୋଟେ ପଟେ ଏପଟରେ 1 ଇଞ୍ଚ ଆଉ ସେପଟରେ 1 ଇଞ୍ଚ ନେଇକି ଆମର ଯେମିତି ସେଥିରେ ଟକ୍ସ ଦେଇଥିଲି, ସେମିତି ଦେବା। ସବୁବେଳେ ଫିତାରେ ମେଜରମେଣ୍ଟ କରିକି ଷ୍ଟିଚିଂ କଲାବେଳେ କଲେ ଫିଟିଂ ଗୁଡ଼ାକ ବହୁତ ଭଲ ହେଇଥାଏ। ଏଇ ସେମ୍ ପ୍ଲିଟ୍ ଏପଟ ସେପଟ ଦୁଇ ପଟ ଯାକ ସମାନ ରଖିବେ। ଏପଟଟା ବି ସେମିତି 3 ହାଫ୍, ଉପର ପଟୁ 10 ହାଫ୍। ଏପଟେ 1 ଆଉ ସେପଟରେ 1 ମିଶେଇକି ଆମେ ଏହାର ପ୍ଲେଟ୍ ଦେବା। ଦେଖନ୍ତୁ, ଯେତେବେଳେ ଆପଣ ସିଲେଇ କରିବେ, ଏମିତି ଷ୍ଟୋନ୍ କାମ ଥିବ ଯେକୌଣସି ଜିନିଷ, ସିଲେଇ ଆଗରୁ ଟିକେ ଚେକ୍ କରିଦେବେ ସେଠି ଷ୍ଟୋନ୍ ଅଛି ନା ନାହିଁ, ନହେଲେ ଛୁଞ୍ଚି ଭାଙ୍ଗିପାରେ ଆଉ ହାତରେ ବି ଲାଗିପାରେ। ସେଥିପାଇଁ ଟିକେ ଚେକ୍ କରିଦେବେ ସିଲେଇ ଆଗରୁ। ଯେଉଁ ଜାଗାରେ ଆପଣଙ୍କର ସିଲେଇ ପଡ଼ିବ, ସେ ଜାଗାରୁ ଷ୍ଟୋନ୍ ଗୁଡ଼ାକ ଉଠେଇ ଦେବେ, କାହିଁକିନା ସେଠି ତ ସେ ସିଲେଇରେ ଲୁଚିଯିବ ସେ ପାର୍ଟ ଗୁଡ଼ାକ। ଷ୍ଟୋନ୍ ଉଠେଇଲେ କିଛି ହେବ ନାହିଁ। ମୁଁ ଯେମିତି ଅସ୍ତ୍ରରେ ଦେଇଥିଲି ପ୍ଲିଟ୍, ଏଥିରେ ବି ସେମିତି ସେଇ 1 1 ଇଞ୍ଚରେ ପ୍ଲିଟ୍ ଦେଉଛି। ତାହେଲେ ଅସ୍ତ୍ର ସାଙ୍ଗରେ ଏଇଟା ସମାନରେ ବସିଯିବ ଆଉ କେଉଁଠି ଲୁଜ୍ ରହିବନି। ଏଇଟା ବହୁତ ଇଜି ତରିକା ସିଲେଇ କରିବାର ଫୋମ୍ ବାଲା ବ୍ଲାଉଜ୍। ଦେଖନ୍ତୁ, ହେଇଗଲା। ମଝିରେ ବି ଯେଉଁ ନେକ୍ର ମୁଁ ପ୍ଲେଟ୍ ଦେଇଥିଲି, ସେଇଟା ବି ଅଛି। ଏବେ ସେମ୍ କ'ଣ କରିବେ ନା, ଏଇଟାକୁ ସିଧା ରଖିକି ଫ୍ୟାବ୍ରିକଟାକୁ, ତାପରେ ଆମର ଲାଇନିଂଟା ଯେଉଁ ଆମର କରିଥିଲୁ ଫୋମ୍ ଯେଉଁଥିରେ ସିଲେଇ, ତାକୁ ସେମ୍ ଏପଟର ଏପଟ ସେପଟ ଦେଖି ମିଡ଼ିଲକୁ ମିଡ଼ିଲ ଲଗେଇକି ସେମିତି ପିନ୍ ଅପ୍ କରିଦେବେ ହେଡ଼୍ ପିନ୍ ସାହାଯ୍ୟ, ନାଇଁ ତ ଯେମିତି କହିଲି ସୂତା ଛୁଞ୍ଚି ବି ୟୁଜ୍ କରିପାରନ୍ତି। ମୋ ପାଖରେ ପିନ୍ ଥିଲା, ମୁଁ ଲଗେଇ ଦେଇଛି, ନାଇଁ ତ ସୂତା ଛୁଞ୍ଚିରେ ବି ହେଇପାରିବ। ଏବେ କ'ଣ କରିବା ନା, ଯେମିତି ବ୍ୟାକ୍ ନେକ୍ର ସାଇଡ଼୍ ସାଇଡ଼୍ରେ ଆମେ ସିଲେଇ ଦେଲେ, ସେମିତି ଏହାର ଫ୍ରଣ୍ଟ ପାର୍ଟରେ ବି ସେମିତି ସିଲେଇ ଦେଇଦେବା। ପିନ୍ ଗୁଡ଼ାକ ଦେଇଦେଲେ ନେକ୍ ଲାଇନ୍ଟା ସାଇଜ୍ରେ ବସିଯିବ ଆଉ ଖସିବନି। ଆପଣଙ୍କୁ ସିଲେଇ କରିବା ପାଇଁ ବି ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ପିନ୍ ଅପ୍ କରିଛି। ଆଉ ଯଦି କେଉଁଠି ମୋତେ ଲାଗିବ ଲୁଜ୍ ଅଛି, ସେଠି ବି ଗୋଟେ ଗୋଟେ ଦେଇଦେବି। ଏଇ ଜାଗାରେ ଟିକେ ଲୁଜ୍ ଲାଗୁଥିଲା, ମୁଁ ଆଉ ଗୋଟେ ପିନ୍ କରିଦେଲି ଏପଟେ ଆଉ ଏପଟେ, କାହିଁକିନା ଅସ୍ତ୍ରଟା ଚଢ଼ିଯିବ ନେକ୍ ଲାଇନ୍ ଆଡ଼େ, ଫୁଲିକି ରହିବ। ଏବେ ଦେଖନ୍ତୁ, ତା ନେକ୍ ଲାଇନ୍ ଯେଉଁଠି ଡିଜାଇନ୍ ଦେଇଛି, ତା ସାଇଡ଼୍ ସାଇଡ଼୍ରେ ପୁରା ସେ ଯେଉଁ ସେପ୍ରେ ଅଛି ସେଇ ସେପ୍ରେ ଗୋଟେ ଗୋଟେ ସିଲେଇ ଦେବା, ପୁରା ବୁଲେଇ ବୁଲେଇ। ଏବେ ସେମ୍ ହାଫ୍ ଇଞ୍ଚ ଛାଡ଼ିକି କାଟିଦେବା। କାଟି ସାରିଲା ପରେ ଛୋଟ ଛୋଟ କଟ୍ ମାରିବା। ସିଲେଇ ଲାଇନ୍ଟାକୁ ଦେଖିକି କାଟିବେ, ନାଇଁ ତ ଆପଣଙ୍କର ମେନ୍ ଲାଇନ୍ ଗୁଡ଼ା କଟିଯିବ। ଦେଖନ୍ତୁ, ଏଇଟା ବାହାରି ଯାଇଛି ଏକ୍ସଟ୍ରା କଟିକି ନେକ୍ ଭିତର ଇଏଟା ସେପ୍ଟା। ଏବେ ପିନ୍ ଗୁଡ଼ାକ ମୁଁ କାଢ଼ି ଦେଉଛି, କାହିଁକିନା ଅସ୍ତ୍ରଟା ଲେଉଟେଇବି ସେପଟକୁ। ତାପରେ ଛୋଟ ଛୋଟ କଟ୍ ବି ମାରିବେ। ଏବେ ଏଇଟାକୁ ଭିତରକୁ ନେଇକି ଅସ୍ତ୍ରଟାକୁ ସେମିତି ଯେମିତି ବ୍ୟାକ୍ ପାର୍ଟର କରିଥିଲେ, ସେମିତି ତା ନେକ୍ ଲାଇନ୍ ଧାରେ ଧାରେ ସିଲେଇ ଦେଇଦେବା।
ଦେଖନ୍ତୁ, ହେଇଯାଇଛି ମୋର। ଏବେ ଆକୁ ଲେଉଟେଇକି ଯେମିତି ଅସ୍ତ୍ର ଆଟାଚ୍ କରିଥିଲେ ବ୍ୟାକ୍ ପାର୍ଟରେ, ସେମିତି ଆଟାଚ୍ କରିଦେବା। ଚାରିପଟୁ ସମାନ ଆଗେ ଦେଖିନେବେ ଅଛି ନା ନାହିଁ, ତାପରେ ସିଲେଇ ଦେଇଦେବା। ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ଏକ୍ସଟ୍ରା ଲାଇନିଂ ଗୁଡ଼ାକ କାଟିଦେବି ଫ୍ୟାବ୍ରିକ୍ର। ତାପରେ ଆମର ଏ ଦେଖନ୍ତୁ, ହୋଇଗଲା ଫ୍ରଣ୍ଟ ପାର୍ଟ। ଖାଲି ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟର ଲେନ୍ଥ ହାଫ୍, ଫ୍ରଣ୍ଟ ପାର୍ଟର ଲେନ୍ଥ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲି। ଆର କାନ୍ଧଟା ବି ସେମିତି ବ୍ୟାକ୍ ପାର୍ଟର ଯେମିତି ସାଇଜ୍ କଲେ, ଆର ବି ସେମିତି ସାଇଜ୍ କରିଦେବା। ପକେଇକି ଯେଉଁଠି ଛୋଟ ବଡ଼ ଥିବ, ତାକୁ କାଟିକି ଆଡ଼ଜଷ୍ଟ କରିଦେବେ। ଏଇଠି ଦେଖନ୍ତୁ, ଉପର ପଟେ ଟିକେ ଛୋଟ ଥିଲା ଆଉ ଏ ସାଇଡ଼୍ ପଟଟା ଦେଖନ୍ତୁ, ଏଇଠି ଟିକେ ଏକ୍ସଟ୍ରା ରହିଯାଇଛି। ଏଇଟାକୁ ମିଶେଇକି ରଖିବେ। ତାପରେ ବାହାର ପଟୁ ଯେଉଁଟା ଏକ୍ସଟ୍ରା ଥିବ, ସେଇଟାକୁ କାଟିଦେବେ। ଏଇଟା କାଟିଗଲା। ଏଇଟା ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଫ୍ରଣ୍ଟ ପାର୍ଟ ଦେଖିବେ, ଫ୍ରଣ୍ଟ ପାର୍ଟର ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ହେଇଥିଲା, ସେଇଟା ଅଧିକା ଲମ୍ବା ହେଇଯିବ, ସାଇଡ଼୍ ଫିଟିଂ କଲାବେଳେ ହଇରାଣ ହେବେ। ହାତ ଲଗେଇବା ଆଗରୁ ଆକୁ ଟିକେ ମାପିଦେବେ। ଦେଖନ୍ତୁ, ମୋର ଏତିକି ଇଞ୍ଚ ଏକ୍ସଟ୍ରା ହେଉଛି, ମୁଁ ତାକୁ କାଟିଦେବି। ସମାନ ଭାବରେ କାଟିଦେଲା ପରେ ମୁଁ ବ୍ୟାକ୍ ଆଉ ଫ୍ରଣ୍ଟ ମିଶେଇକି କାନ୍ଧ ଜଏନ୍ କରିବି। ଦେଖନ୍ତୁ, ଏଇଠି ଟିକେ ଅସାଇଜ୍ ଅଛି, ସାଇଜ୍ କରିଦେବେ। ଏଇଟା ଦେଖନ୍ତୁ, ବ୍ୟାକ୍ ପାର୍ଟ, ତା ଉପରେ ଫ୍ରଣ୍ଟ ପାର୍ଟ ରଖିକି କାନ୍ଧ ଜଏନ୍ କରିଦେବା। ତାପରେ ଆମେ ସ୍ଲିଭ୍ ଲଗେଇବା। କାନ୍ଧ ଜଏଣ୍ଟ ହେଇସାରିଲେ ହାଫ୍ ଇଞ୍ଚରେ ଜଏଣ୍ଟ କରିବେ କାନ୍ଧ। ଏବେ ସ୍ଲିଭ୍ ଲଗେଇବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ସ୍ଲିଭ୍ ଆଟାଚ୍ କରିବା ଆସେ ତ ଆପଣମାନେ ଲଗେଇଦେବେ, ତଥାପି ମୁଁ କହିଦେଉଛି। ମୁଁ ଯେଉଁ ଅସ୍ତ୍ର କାଟିଥିଲି, ତାକୁ ଫ୍ୟାବ୍ରିକ୍ର ସିଧା ପଟେ ରଖିକି ଗୋଟେ ହାଫ୍ ଇଞ୍ଚରେ ସିଲେଇ ଦେଲି। ତାପରେ ତାକୁ ପଲଟେଇ ଦେଇକି ଭିତର ପଟକୁ ନେଇକି ତା ଚାରିପଟ ଯାକ ସିଲେଇ ଦେଇଦେବି। ତାପରେ ଆ ଦେହରେ ବର୍ଡ଼ର ଲାଗିବାର ଥିଲା, ଯେଉଁ ଲେହେଙ୍ଗାରେ ଥିଲା ବର୍ଡ଼ର, ସେ ବର୍ଡ଼ରଟାକୁ ମୁଁ କ'ଣ କରିବି ନା, ଅବିକା ଯେଉଁ ବଡ଼ ଗୋଟେ ଦେଇଥିଲା, ମୁଁ ସେଇଟାକୁ ଦୁଇ ଭାଗରେ କାଟିଦେବି। ଦେଖନ୍ତୁ, ଏଇ ବର୍ଡ଼ରଟା ମୁଁ ତାକୁ ଦୁଇ ଭାଗ କରିଦେବି, ଦୁଇ ପଟ ହାତର ଲଗେଇଦେବି। କିଛି ନାହିଁ, ଆକୁ ଏମିତି ଦୁଇ ଭାଗ କରିକି ଦୁଇଟାକ ହାତରେ ସମାନ ଭାବେ ପକେଇକି ଚାରିପଟ ଯାକ ସିଲେଇ ଦେଇଦେବେ। ଦେଖନ୍ତୁ, ପୁରା ସିଧା ସିଧା ଚାରିପଟ ଯାକ ସିଲେଇ ଦେଇଦେବେ, ଆଉ କିଛି ଏହାର ଇଏ ନାହିଁ। ଖାଲି ଦେଖୁଥିବେ ଷ୍ଟୋନ୍ ଆସୁଛି ନା ନାହିଁ ଷ୍ଟିଚିଂ ଲାଇନ୍ରେ। ଏଇଟା ଯେଉଁ ଏକ୍ସଟ୍ରା ବାହାରିଲା କାଟିଦେବେ। ଏବେ ମୁଁ ହାତ ହାଫ୍ ଇଞ୍ଚ ଡାଉନ୍ କରିବି। ଦୁଇଟାକ ହେଇଯାଇଛି ହାତ ମୋର। ଦେଖନ୍ତୁ, ଏଇଠି ମୁଁ ଗୋଟେ ଉପରେ ଆଉ ଗୋଟେ ରଖିଦେଲି, ଗୋଟେ ସିଧା ଆଉ ଗୋଟେ ତାପରେ ଓଲଟା କରି ରଖିକି ଏଇଠି ଆମେ ହାଫ୍ ଇଞ୍ଚ ଏମିତି ସେପ୍ ଦେଇକି ଡାଉନ୍ କରିଦେବା। ତାପରେ ଆମେ ସ୍ଲିଭ୍ ଲଗେଇବା ଲେହେଙ୍ଗାରେ। ଦେଖନ୍ତୁ, ମୋର ଏବେ କଟିଯାଇଛି। ମୁଁ ଯେଉଁ ଜାଗାଟାକୁ କାଟିଲି, ସେଇଟାକୁ ଆଉ ଗୋଟେ ଷ୍ଟିଚ୍ ଦେଇଦେଉଛି, କାହିଁକିନା ଖସିଯିବ ଅସ୍ତ୍ର, ଫ୍ୟାବ୍ରିକ୍ ଖସିଗଲେ କୋଚା ନୋଚା ହେଇଯିବ କପଡ଼ା। ସେଥିପାଇଁ ମୁଁ ସିଲେଇ ଦେଇଦେଇଛି। ଏବେ କ'ଣ କରିବା ନା ହାତ ଲଗେଇବା। ଦେଖନ୍ତୁ, ହାତକୁ ଏମିତି ଦୁଇ ଭାଗ କରିକି ରଖିକି ତା ମିଡ଼ିଲରେ ଗୋଟେ ଦାଗ ଦେଇଦେବେ, ମାନେ ନଈ ତ ଗୋଟେ କଟ୍ ଲଗେଇଦେବେ ଛୋଟ ବାଲା। ତାପରେ ଆମେ ଏବେ ସ୍ଲିଭ୍ ଲଗେଇବା। ମୋର ଦୁଇଟାକ ହାତ ରେଡ଼ି। ଏବେ ଦେଖନ୍ତୁ, ସିଧା ରଖିବେ ବ୍ଲାଉଜ୍ କି ଡ୍ରେସ୍ ଯାହା ଧରିଥାନ୍ତୁ, ସିଧା ରଖିବେ। ତାପରେ ହାତର ଯେଉଁ ମିଡ଼ିଲଟାକୁ କାଟିଥିବେ, ସେ କାନ୍ଧ ସିଲେଇ ଉପରେ ରଖିକି ହାଫ୍ ହାଫ୍ ଇଞ୍ଚର ଷ୍ଟିଚିଂ ଦେଇଦେବେ। ଏପଟ ସେପଟ କରିକି ହାଫ୍ ଇଞ୍ଚର ଷ୍ଟିଚିଂ ଦେବେ। ଜଣେ ଜଣେ ବହୁତ ପତଳା କରିକି ହାତର ସିଲେଇ ଦିଅନ୍ତି। ପତଳା କଲେ ହାତର ସିଲେଇଟା ଖସିଯାଏ ବାହାରକୁ, ସିଲେଇଟା ଭଲ ଆସେନି। ଇଏ ହାଫ୍ ଇଞ୍ଚ ଭିତରକୁ ନେଇକି ସିଲେଇ ଦେବେ, ସେଇଟା ମଜବୁତ ହେବ।
ଦେଖନ୍ତୁ, ମୋର ହାତ ଲାଗିଗଲାଣି, ଡବଲ୍ ସିଲେଇ ଦେଇଦେଇଛି ମୁଁ ହାତରେ। ତାପରେ ଏବେ କ'ଣ କରିବା ନା, ଏମିତି ୟାକୁ ରଖିକି ସିଧା ପଟେ ଗୋଟେ ସିଲେଇ ଦେଇଦେବେ ପୁରା ସ୍ଲିଭ୍ରୁ ଅଣ୍ଟା ଯାଏଁ। ଆମର ତ ଏଇଟା ଚେନ୍ ବାଲା ହେବ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ବନ୍ଦ କରିଦେଇଛି। ଏବେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟିଟା ମୁଁ ଆଉ ଭିଡ଼ିଓରେ ରଖିନି, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା, କାହିଁକିନା ଅଣ୍ଟା ପଟି ପ୍ରାୟତଃ ଆସୁଥିବ ସମସ୍ତଙ୍କୁ। ତଥାପି ମୁଁ ଖାଲି ଟିକେ ଦେଖେଇବି। ଲେହେଙ୍ଗା ବ୍ଲାଉଜ୍ର ଜିପ୍ଟା ସବୁବେଳେ ମନେ ରଖନ୍ତୁ, ରାଇଟ୍ ସାଇଡ଼୍ରେ ରଖନ୍ତୁ, କାହିଁକିନା ସେପଟରେ ଲୁଗାଟା ଯାଏ, କାନିରେ ଲୁଚିଯାଏ ଜିପ୍ ପଟଟା। ଏବେ ଯେଉଁ ହାତ ଲଗେଇଲା ପରେ ଯେଉଁଟା ଏକ୍ସଟ୍ରା ବଞ୍ଚିଥିଲା, ମୁଁ ସେଇଟାକୁ କାଟି ଦେଇଛି। ଦେଖନ୍ତୁ, ଏଇଟା ହେଲା ପରେ ଏତିକି ସମୟ ବେଳେ ଅଣ୍ଟା ପଟି ଲାଗିବ। ଗୋଟେ ସାଇଡ଼୍ ଯେତେବେଳେ ଖୋଲା ଥିବ, କିନା ଖୋଲା ପଟେ ଆମର ଜିପ୍ ଲାଗିବ। ଏଇଟା ମୋର ଯେଉଁ ଏକ୍ସଟ୍ରା ଟିକେ ରହିଯାଇଛି ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟଟା ଯେଉଁ ମାର୍ଜିନ୍ ଯାଇଥିଲା, ସେଇଟା ମୁଁ କାଟି ଦେଉଛି। ଆପଣ ଅଣ୍ଟା ପଟି ଲଗେଇବା ପୂର୍ବରୁ ଟିକେ ମାପିଦେବେ ଆପଣଙ୍କର ପେଟ ଯେତିକି ଥିବ, 2 ଇଞ୍ଚ ଏକ୍ସଟ୍ରା ରଖିକି ବାକି ଯାହା ଏକ୍ସଟ୍ରା ହେବ ସେ ଫ୍ୟାବ୍ରିକ୍ ଗୁଡ଼ାକୁ କାଟିଦେବେ। ଦେଖନ୍ତୁ, ଅଣ୍ଟା ପଟି ସିଧା ପଟେ ଗୋଟେ ପଟି ନେବେ, ସିଧା ପଟେ ତାକୁ ହାଫ୍ ଇଞ୍ଚରେ ସିଲେଇ ଦେଇକି ଓଲଟାକୁ ସେଇଟା ନେଇଯିବେ ସିଲେଇ କରିକି। ତାପରେ ଭିତର ପଟକୁ ଆପଣ ହେମିଂ କରନ୍ତୁ କି ମୋଡ଼ିକି ମାରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ଏଇଟା ସିଲେଇ ସେଇ ଡାଇରେକ୍ଟ ମେସିନ୍ରେ ସବୁ ଦେଇ ଦେଇଥିଲି ଅଣ୍ଟା ପଟି, ଆଉ ହାତ ସିଲେଇ ପାଇଁ ରଖିନଥିଲି। ଏବେ ଦେଖନ୍ତୁ, ଏଇଟା ଷ୍ଟିଚିଂ ହେଇଗଲା ଅଣ୍ଟା ପଟିଟା। ତାପରେ ଏବେ ସାଇଡ଼୍ ଦେବା। 2 2 ଇଞ୍ଚ ଯେଉଁ ମାର୍ଜିନ୍ ଯାଇଥିଲା, ସେଇଟାକୁ କ'ଣ କରିବା ନା, ଏମିତି ଖଡ଼ିରେ ଦାଗ ଦେଇ ଦେଇକି ତାପରେ ଆମେ ଷ୍ଟିଚିଂ କରିଦେବା। ଏଇଟା ତ ହେଇଗଲାଣି ଲେହେଙ୍ଗାର ଷ୍ଟିଚିଂ ଭିଡ଼ିଓ। ଏତେ ଲମ୍ବା, ମୁଁ ଚେନ୍ଟା ଆଉ ଲଗେଇବା ଦେଖେଇନି, ଖାଲି କହିଦେବି କେମିତି ଲାଗେ ଜିପ୍। ଏଇଠି ଦେଖନ୍ତୁ, ସିଲେଇ ହେବା ପରେ ଗୋଟେ ପଟ ଆଉ ଗୋଟେ ପଟ ଏମିତି ଫିଟିଂ ଦାଗ ଦେବେ, କିନ୍ତୁ ହାତରୁ ଆଉ 1 ଇଞ୍ଚ ତଳକୁ ମାତ୍ର ସିଲେଇ ଦେବେ, କାହିଁକିନା ବାକି ତକ ଜାଗାରେ ଜିପ୍ ଲାଗିବ। ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚର ଚିହ୍ନ ଦେଇଛି, ଯେଉଁ ପ୍ଲସ୍ ଚିହ୍ନଟା, ସେଇଠୁ ସିଲେଇ ଷ୍ଟାର୍ଟ କରିବେ ଉପରକୁ, ପୁଣି ରିଟର୍ଣ୍ଣ ସେତିକି ଆସିବେ, ଆଉ ତଳକୁ ଆସିବେନି, କାହିଁକିନା ସେ ଖୋଲା ଜାଗାରେ ଜିପ୍ ଲାଗିବ। ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଜିପ୍ ଲଗେଇବି ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଧରିକି ଏଇଟାକୁ ମୋଡ଼ିଦେବେ। ଏଇ ମୁଣ୍ଡଟାକୁ ମୋଡ଼ିକି ଏଇଠୁ ଟିକେ ଉପରକୁ ରଖି ଷ୍ଟାର୍ଟ କରିବେ। ଏଇଭଳି ସିଧା ପଟେ ସିଲେଇ ଦେବେ, ପୁଣି ସେପଟରେ ସେମିତି ତା ସମାନରେ ରଖି ସିଲେଇ ଦେବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ।